ଗୋଟିଏ ପରେ ଗୋଟିଏ ହିଟ୍ ଗୀତର ନାୟକ, ଯେଉଁ ଗୀତର ତାଳେ ତାଳେ ମଜି ଯାଆନ୍ତି, ଝୁମି ଯାଆନ୍ତି ଆଉ ନାଚି ଯାଆନ୍ତି ଓଡ଼ିଶାର ଅଗଣିତ ସଙ୍ଗୀତ ପ୍ରେମୀ। ଲୋକଗୀତ ଶୈଳୀରେ ସୃଷ୍ଟି ହୋଇଥିବା ଅନେକ ଗୀତକୁ ଗାଇ ନିଜର ପରିଚୟ ସୃଷ୍ଟି କରିବା ସହିତ ନିଜ ନିଆରା କଣ୍ଠସ୍ୱର ପାଇଁ ବେଶ୍ ପ୍ରସିଦ୍ଧି ଅର୍ଜନ କରିଥିଲେ। ସାଙ୍ଗାମାପାଠାରୁ ଚକୁଳିଆ ପଣ୍ଡା, ପୁଣି ଜାଇଫୁଲ ଲୋ ଜାଇଫୁଲ ଭଳି ଜବରଦସ୍ତ ପପୁଲାର ଗୀତର ଗାୟକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର।
ଏ ସାଙ୍ଗମା ପଦନା ପନଗଡ଼ ଗୁଲାରେ
ତ ଆପଣ ଯଦି ଗାଇବେ, ସେ ଗୀତର ମାନେ ଚାର ଚାନ୍ଦ ଲାଗିଯାଏ କୁହାଯାଏ, କିନ୍ତୁ ସେ ଏରା ଆଉ ନାହିଁ।
ସେମିତି ଗୀତ ବି ଆଉ ହଉନି। ମୋର ଫ୍ୟୁଚର 5 ବର୍ଷ ମାତ୍ର ମୁଁ ଗାଇଛି, ମାନେ ଯେଉଁଟା ଗୋଟେ ପିକ୍ ପିରିୟଡ଼ ଆସିଗଲା ଆମର, ଯେଉଁ MP3 piracy ଏସବୁ ହେଇକିରି ଅଡ଼ିଓ ଲାଇନ୍ଟା ବର୍ବାଦ ହେଇଗଲା।
ପୁରୁଣା ପ୍ଲେବ୍ୟାକ୍ ସିଙ୍ଗିଂ କ୍ଷେତ୍ରରେ ଯେଉଁମାନେ ନିଜର କ୍ୟାରିୟର ବନାଇଥିଲେ, ସେମାନଙ୍କର କ୍ୟାରିୟର ଗୋଟେ ଠପ୍ ହୋଇଯାଇଛି। ୟୁଟ୍ୟୁବରେ ମିଲିୟନ ଭ୍ୟୁଜ୍ ଯାଉଛି, ସେତେବେଳେ କ୍ୟାସେଟ୍ 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ବିକ୍ରି ହେବା ଗୋଟେ ବହୁତ ବଡ଼ କଥା।
ଏ ଯେଉଁ ମିଲିୟନ ଆମକୁ ଶୁଣୁନାହାନ୍ତି, ଏରା ଆମକୁ ଗପ ଶୁଣିଲା ଭଳିଆ ସବୁ ଲାଗୁଛି। ସେତେବେଳେ ଯେମିତି କ'ଣ କମ୍ ଗୀତ ହେଲେ ବି ଅଧିକା ଗୀତ ଭଲ ଲାଗୁଥିଲା। ଡମରା ରାବି ଦେଲା ଲୋ କାଉ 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 କାଉ, କୋଇଲି ଗାଇ ଦେଲା ରେ କୁହୁ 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 କୁହୁ।
ତାଙ୍କର ସୁରିଲା କଣ୍ଠସ୍ୱର, ତାଙ୍କର ଅପରିସୀମା ଗାୟନ ଦକ୍ଷତା ଆଜି ତାଙ୍କୁ ଘରେ ଘରେ ଆଦୃତି ଆଣିଦେଇଛି। ବିଶେଷ ଭାବରେ ସାଙ୍ଗାମାପା ଜାଇଫୁଲ ଏଭଳି ଗୀତରେ ସେ କଣ୍ଠଦାନ କରି ଆଜି ନିଜ ପାଇଁ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି ଓଡ଼ିଆ ସଙ୍ଗୀତ ଜଗତରେ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଆମ ଅତିଥି କାର୍ଯ୍ୟକ୍ରମରେ ଯୋଡ଼ି ହୋଇଛନ୍ତି ଗୋବିନ୍ଦ ଚନ୍ଦ୍ର ବାବୁ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିଶେଷ ଭାବରେ ସୁନାମଧନ୍ୟ କଣ୍ଠଶିଳ୍ପୀ ହିସାବରେ ଆପଣ ଓଡ଼ିଶାରେ ଖୁବ୍ ନାଁ କମାଇଛନ୍ତି। ବିଶେଷ ଭାବରେ ଯେତେବେଳେ ଆମେ ଛୋଟ ଥିଲୁ, ଚକୁଳିଆ ପଣ୍ଡା ଗୀତଟି ଯାହାକି ଅନେକ ବାର୍ତ୍ତା ଦେଉଥିଲା ସମାଜକୁ, ଆପଣ ସେ ଗୀତରେ କଣ୍ଠଦାନ କରିଥିଲେ। କ'ଣ ଥିଲା ସେ କାହାଣୀ, କେମିତି ଆପଣଙ୍କୁ ସେ ଗୀତଟି ଅଫର କରାଯାଇଥିଲା?
ଯାଉ ସୁନ୍ଦର କଥାଟିଏ ପଚାରିଲେ। ଚକୁଳିଆ ପଣ୍ଡା ଗୀତ ହେଉଛି ମୋ ଜୀବନର ଗୋଟେ କିମ୍ବଦନ୍ତୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚକୁଳିଆ ପଣ୍ଡା ତାକୁ ବହୁତ ଚିନ୍ତା କରାଯାଇଥିଲା, ମାନେ ବହୁତ କମ୍ପାନୀ ବି ମୁଁ ତାକୁ ଧରି ବୁଲିଛି। ତାର ମୂଳ ଚକୁଳିଆ ପଣ୍ଡା ଯେହେତୁ ଗୋଟେ କଥା, ତାକୁ ଏମିତି ପଣ୍ଡାମାନେ ଗାଆନ୍ତି, କିନ୍ତୁ ଆକ୍ଚୁଆଲି ତାକୁ ତିଆରି କରାଯାଇଥିଲା ଆଉ ମୋରଠୁ ହିଁ ଆରମ୍ଭ ହୋଇଥିଲା ଗୀତଟି। ହେଲା ପରେ ମୋର ବିଶିଷ୍ଟ ଗୀତିକାର ଦିଲୀପ ଜେନା ମୋର ସାଙ୍ଗ ହେବେ, ତାଙ୍କୁ ମୁଁ ଏଇ ଗୀତଟି ଦେଖାଇଥିଲି। ସେ ତାର ସବୁ ଧାଡ଼ି ଗୁଡ଼ିକ ଲେଖିଥିଲେ ଏବଂ ଏଇ ଗୀତଟି ମାଧ୍ୟମ ଆର୍ଟ୍ସରେ 2003 ମସିହାରେ ହେଇଥିଲା, ଯେଉଁଥିରେ ଆମେ କଣ୍ଠଦାନ କରିଥିଲେ ଜ୍ଞାନପତି ମହାପାତ୍ର ଆଉ ମୁଁ ଉଭୟ ଗାଇଥିଲୁ ଏଇ ଗୀତଟି। ଆକ୍ଚୁଆଲି ଚକୁଳିଆ ପଣ୍ଡା ଗୋଟେ ଏଭଳି ଲେଖା, ଯଦି ପ୍ରକୃତରେ ଯଦି ଜଣେ ମନ ଦେଇକରି ଶୁଣିବ, ଜାଣିବ ଗୀତ ବିଷୟରେ, ତା ଭିତରେ ବି କି ସଂସ୍କାର ଆସିବ, ଭଲ ସଂସ୍କାର ଆସିବ।
ଓକେ, ତେବେ ଦୁଇ ପଦ ଚକୁଳିଆ ପଣ୍ଡା ଗୀତରୁ।
ହାତରେ ତମ୍ବା ପାତ୍ର, କାନ୍ଧରେ ଛତା, ମଥାରେ କାଟିଅଛୁ ତିଳକ ଚିତା, ମୁଖରେ ନୀତିଶାସ୍ତ୍ର କରୁଛୁ ବଖାଣ, ଶ୍ରୀକ୍ଷେତ୍ର ଦାଣ୍ଡେ ଚାଲୁଛୁ ଶାସେନି ବ୍ରାହ୍ମଣ, ଆମେ ଶାସେନି ବ୍ରାହ୍ମଣ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ସାର୍, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯଦି ଆଜି ମୁଁ ସାମ୍ବାଦିକ କ୍ଷେତ୍ରରେ ଆଗକୁ ବଢ଼ୁଛି, ନିଜର କ୍ୟାରିୟର ବନାଇବା ପାଇଁ ଚେଷ୍ଟା କରୁଛି, ମୋର ଗୋଟେ ସ୍ୱପ୍ନ ରହିଥିଲା ମୁଁ ସାମ୍ବାଦିକ ହେବି, ମୁଁ ଆଗକୁ ବଢ଼ିବି, ସେମିତି ଠିକ୍ ଆପଣଙ୍କୁ ମଧ୍ୟ ସମାନ ପ୍ରଶ୍ନ ରହିବ। ଆପଣ ଯଦି କଣ୍ଠଶିଳ୍ପୀ ହିସାବରେ ଆପଣଙ୍କର କ୍ୟାରିୟର ବନେଇଲେ, ଆଗକୁ ବଢ଼ିଲେ, କ'ଣ ଥିଲା ଘଟଣା ଚକ୍ର, କ'ଣ ଥିଲା ଆପଣଙ୍କର ସ୍ୱପ୍ନ?
ଘଟଣା ଚକ୍ର କହିଲେ ମୁଁ ପ୍ରଥମେ ହେଉଛି ମ୍ୟୁଜିକ୍ ଡାଇରେକ୍ଟର, ଦ୍ୱିତୀୟରେ ହେଉଛି ଗୀତିକାର। ଏମିତି ପଦେ ପଦେ ଗାଏ। ମୋତେ ଯେତେବେଳେ 14-15 ବର୍ଷ ହେଇଥିଲା, ମୁଁ ସେବେଠୁ, ମୋତେ ଯେତେବେଳେ 14-15 ବର୍ଷ ହେଇଥିଲା, ମୁଁ ସେ ଗୀତ ଗୁଡ଼ିକ ପ୍ରାୟ ଗୀତ ଟ୍ୟୁନ୍ କରିଥିଲି, ଲେଖି ବି ଥିଲି। ଯେଉଁ ଗୀତ 99 ମସିହାରେ ମୋ ଜୀବନର ପ୍ରଥମ କ୍ୟାସେଟ୍ ତୁମରି ସ୍ମୃତିରେ ଶକ୍ତି ମିଶ୍ର ଗାଇଥିଲେ, ତମ ଡାଏରୀ କହୁଛି କେଉଁ କଲେଜରେ ପଢ଼ୁଛ, ଏବଂ ସୌରୀ ଗାଇଥିଲେ ରିମଝିମ ଏ ବର୍ଷାରେ, ସୁଭାଶିଷ ଗାଇଥିଲେ ଫେରିବାର ବାଟ ନାହିଁ, ତୃପ୍ତି ଦାସ ଗାଇଥିଲେ ମାନୁନି ମାନୁନି। ଏସବୁ ଗୀତ, ସେ ବି ଗୀତ କିଛି କମ୍ ନୁହେଁ, ବହୁତ ସୁନ୍ଦର ଗୀତ, ଯେଉଁଠିକି ସେ ପ୍ରୋଜେକ୍ଟର ପ୍ରାୟ 7ଟି ଗୀତ ହିଟ୍ ହେଇଥିଲା ସେତେବେଳେ। ମୋ ଜୀବନର ସେଇଟା ପ୍ରଥମ, ସେଇଟା ମୁଁ ମ୍ୟୁଜିକ୍ ଦେଇଥିଲି। ମୁଁ ଯେତେବେଳେ ଗାଇବା ପାଇଁ କହିଥିଲି, ଅବଶ୍ୟ ମୋ ଗାଇବା ଶୈଳୀର ଯୋଡ଼ିଏ ଗୀତ ଥିଲା। ପ୍ରଡ୍ୟୁସର ମୋତେ କହିଥିଲେ, ତମର ଏଇଟା କେଉଁ କଣ୍ଠ ଯେ ତମେ ଗାଇଲେ କିଏ ଶୁଣିବ? ସେ ପ୍ରଡ୍ୟୁସର କହିଥିଲେ, ମୋତେ ଗାଇବାକୁ ଦେଲେନି। ଦୁଃଖ ଲାଗିଲା ଟିକେ, ରହିଗଲି।
ଏଇଟା କୋଉ ମସିହା କଥା କହୁଛନ୍ତି?
ଏଇଟା ହେଉଛି 99 ମସିହା, ଯେଉଁଟା ମୋର ମାନେ ଏଣ୍ଟ୍ରି ଲାଇନ୍କୁ। ତାପରେ ଏଇଟା ପରେ ଆଉ ଗୋଟିଏ କରିଥିଲି, ସେଇଥିରେ ମୋର ସାଙ୍ଗ ଜଣେ ସୂର୍ଯ୍ୟମଣି ପାଢ଼ୀ ବୋଲି କରିଥିଲେ ସ୍ମାଇଲ୍ ମ୍ୟୁଜିକ୍। ସେଥିରେ ଗାଇଥିଲି ଏ ରୁମା ନେ ଚୁମା ଦେ ଚୁମାଲୋ ଗୋଟେ ଗୀତ ବି ଗାଇଥିଲି, ସେଇଟା ବି ମୋର ମ୍ୟୁଜିକ୍ ଥିଲା, ସେଇଟା ବି କିଛି ହିଟ୍ କରିଥିଲା। ତାପରେ 2 ବର୍ଷ ଖଣ୍ଡେ ମୁଁ କିଛି ବୁଝିପାରିଲିନି ଓଡ଼ିଶା ମାର୍କେଟକୁ। ମାନେ ସେତେବେଳେ ଏମିତି ମୋବାଇଲ ମିଡ଼ିଆ ଏସବୁ ଜିନିଷ କିଛି ସୁବିଧା ନଥିଲା। ନଥିବାରୁ କିଏ କାହାକୁ କେଉଁଠି ଭେଟୁଛି, କିଏ କେଉଁଠି କାମ କରୁଛି, କ'ଣ କରୁଛି ଜାଣିବା ବହୁତ କଷ୍ଟ। ଲୋକ ମୋତେ ଖୋଜିଛନ୍ତି, ମୁଁ ପଛରେ ସବୁ ଖବର ପାଇଲି। ମୁଁ ପାଇଲା ବେଳକୁ 2 ବର୍ଷ ତା ଭିତରେ ମୁଁ ବସିଗଲି। ତାପରେ ସେତେବେଳକୁ ଆସିଗଲା 2003 ମସିହା। 2003 ମସିହା ବେଳକୁ ଗୋପୀନାଥ ମହାନ୍ତି ମୋତେ ଥରେ ଭେଟ ହେଲେ, ପଚାରିଲେ, ତୁମେ ଗୋବିନ୍ଦ ଚନ୍ଦ୍ର ନା? ମୁଁ କହିଲି ଆଜ୍ଞା। ନା, ତମେ 2 2ଟା ହିଟ୍ ଦେଲା ପରେ ଆଉ କାମ କରୁନ? ମୁଁ କହିଲି ସାର୍, କାମ କିଏ ଦେଉଛି ଯେ କରିବା? ତମେ ଆସ ମାଧ୍ୟମକୁ। ମୁଁ କହିଲି ମାଧ୍ୟମ କେଉଁଠି? ମାନେ ମୁଁ ସେତେବେଳେ ପଚାରୁଛି ମାଧ୍ୟମ କେଉଁଠି? ନା ବକ୍ସି ବଜାର ଅନ୍ନପୂର୍ଣ୍ଣା ଥିଏଟର ସାମ୍ନା, ସେଇଠିକି ଆସ। ସେଠିକି ମୁଁ ମିନିମମ୍ ସାର୍ଙ୍କ ପାଖକୁ 20 ଦିନ ଖଣ୍ଡେ ସାଇକେଲ ପେଲି ପେଲି ଯିବା ଆସିବା କଲି।
ସାଇକେଲ ନେଇ ଯାଉଥିଲେ?
ହଁ, ସାଇକେଲ। 20 ଦିନ ପରେ ସାଙ୍ଗାମାପା ଗୀତଟି ସେ ଶୁଣିଲେ, କହିଲେ ଏଇଟା ତ ଗୋଟେ କେମିତି ଅଲଗା ଅଲଗା ଲାଗୁଛି। ସେଠୁ ସେ ଆମର ଯିଏ ଥିଲେ ପ୍ରଡ୍ୟୁସର କ୍ୟାପ୍ଟେନ୍ ସାର୍, କ୍ୟାପ୍ଟେନ୍ ମିଶ୍ର, କହିଲେ ସାର୍ଙ୍କ ପାଖକୁ ଯିବା। ଯେତେବେଳେ ସାର୍ଙ୍କ ପାଖକୁ ଯାଇ ଶୁଣେଇଦେଲି, ସାର୍ ମୋତେ କୁଣ୍ଢେଇ ପକେଇଲେ। କହିଲେ ଏଇ ଗୀତଟା ହିଁ ହେବ, ଆଉ 7ଟା ଗୀତ କର। ସେତେବେଳେ 8ଟା ଗୀତ ହେଉଥିଲା, ଆଉ 7ଟା ଗୀତ କଲି। ତାକୁ ଆରେଞ୍ଜମେଣ୍ଟ କରିଥିଲେ ଶାନ୍ତିରାଜ ଖୋସଲା ଏବଂ ସିଙ୍ଗରମାନେ ଗାଇଥିଲେ। ମୁଁ ଏଇ ଗୀତ ବି କରିଥିଲି ସୌରୀଙ୍କ ପାଇଁ, କାରଣ ମୁଁ କହିଲି ମୋତେ କିଏ ଭରସା ପାଇବ ନ ପାଇବ।
ଓକେ, ତାହେଲେ ସେ ସାଙ୍ଗାମାପା ଗୀତରୁ ଦୁଇ ପଦ।
ଏ ସାଙ୍ଗାମାପା, ଏ ସାଙ୍ଗାମାପା ଦନା ପନା ଗଡ଼ ଗୁଲାରେ କରାଉଲୁ ପାନା ଝିପି ଝିପା କର୍ତ୍ତା ଝିପା କର୍ତ୍ତା ଝିପା ଗ ଝିପେ ପା ଝିପି ଝିପା କର୍ତ୍ତା ଝିପା କର୍ତ୍ତା ଝିପା ଗ ଝିପେ ପା ଏ ସାଙ୍ଗାମାପା ଦନା ପନା ଗଡ଼ ଗୁଲାରେ କରାଉଲୁ ପାନା। ମିଲିତା କି ଗୁଟେ ଚିକନି ୟାର ତାର ସଙ୍ଗେ ମୁଇ କରନ୍ତି ପ୍ୟାର, ମିଲିତା କି ଗୁଟେ ଚିକନି ୟାର ତାର ସଙ୍ଗେ ମୁଇ କରନ୍ତି ପ୍ୟାର, ରାତ୍ରି ବେଲା ସପନ ଦେଖছি ମନଟା ହଉଛି ତା ନା ନା ତା ନା ନା ତା ନା ନା।
ବହୁତ ସୁନ୍ଦର, ବହୁତ ସୁନ୍ଦର ଗୋବିନ୍ଦ ବାବୁ। ଆପଣ ଫୋକ୍ ସଙ୍ଗର ବାଦଶାହ ବୋଲି ଆପଣଙ୍କୁ କୁହନ୍ତି। ଜାଇଫୁଲ କଥା କୁହନ୍ତୁ, ସାଙ୍ଗା ମାପା କଥା କୁହନ୍ତୁ, ଏପରି ଅନେକ ଫୋକ୍ ସଙ୍ଗ, ସେ ରୋମାଣ୍ଟିକ୍ ଟ୍ରାକ୍ ହଉ, ସେ ଆଇଟମ୍ ଟ୍ରାକ୍ ହଉ, ସେ ସ୍ୟାଡ୍ ଟ୍ରାକ୍ ହଉ, କିନ୍ତୁ ଆପଣ ଯଦି ଗାଇବେ ସେ ଗୀତର ମାନେ ଚାର ଚାନ୍ଦ ଲାଗିଯାଏ କୁହାଯାଏ, କିନ୍ତୁ ସେ ଏରା ଆଉ ନାହିଁ।
ସେମିତି ଗୀତ ବି ଆଉ ହଉନି। ସେ ଗୀତ ହଉନି। ଏବେ ନୂଆ ନୂଆ ପିଲା ତାଙ୍କ ଶୈଳୀରେ ସେ ଗୀତ କରୁଛନ୍ତି, ଆଉ ନୂଆ ନୂଆ ପିଲା ବି ଗାଉଛନ୍ତି, ସେମାନଙ୍କୁ ନେଇକି ସେମାନେ କାମ କରୁଛନ୍ତି। ଆମ ଭାଗ ବି ଗୋଟେ ଅଧେ ପଡ଼ୁଛି, ପଡ଼ୁଛି ଗୋଟେ ଅଧେ। ମୁଁ
କଷ୍ଟ ଲାଗେ?
କଷ୍ଟ ଲାଗିଲେ ବି କ'ଣ କରିବା, କାହାକୁ କହିବା? କଷ୍ଟ ନିଶ୍ଚିତ ଲାଗୁଛି, କାରଣ ମୁଁ ଆଉ କାହା କଥା କହିପାରିବିନି। ମୋ କ୍ୟାରିୟର ମୁଁ ଯେଉଁ ବାଟ ଦେଇ ଦେଇ ଯେଉଁ କଷ୍ଟ କରିକିରି ଆସିଛି, ମୋର ଫ୍ୟୁଚର 5 ବର୍ଷ ମାତ୍ର ମୁଁ ଗାଇଛି, ମାନେ ଯେଉଁଟା ଗୋଟେ ପିକ୍ ପିରିୟଡ଼। ତାପରେ ଆସିଗଲା ଆମର ଯେଉଁ MP3 piracy ଏସବୁ ହେଇକିରି ଅଡ଼ିଓ ଲାଇନ୍ଟା ବର୍ବାଦ ହେଇଗଲା। ଅଡ଼ିଓ ଲାଇନ୍ ବର୍ବାଦ ହେଲା ପରେ ପ୍ରାୟତଃ ମୋ ସମୟ ସାପେକ୍ଷରେ ଯେତିକି ସିଙ୍ଗର ବି ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ, ଗୀତିକାର ହୁଅନ୍ତୁ, ସମସ୍ତେ ଅଳ୍ପ ବହୁତରେ କଷ୍ଟ ଭୋଗିଛନ୍ତି।
ଓକେ ଓକେ
ତା ଭିତରେ ବିଗତ କିଛି ଦିନ ଚାଲିଗଲା, ତାପରେ ଆରମ୍ଭ ହେଇଗଲା ଆପଣଙ୍କର ବର୍ତ୍ତମାନ ଯେଉଁ ଚାଲିଛି ୟୁଟ୍ୟୁବ୍,
ସୋସିଆଲ ମିଡ଼ିଆ।
ହଁ, ସୋସିଆଲ ମିଡ଼ିଆ। ସେତେବେଳେ ସୋସିଆଲ ମିଡ଼ିଆଟା କ'ଣ ବ୍ୟାକ୍ରେ ରହୁଥିଲା, ଆଉ ବହୁତ ଗୋଟେ ଗୀତ କରିବାକୁ ଗଲେ ସିଟିଂରେ ବସୁଥିଲେ, ବହୁତ କିଛି ହେଉଥିଲା।
ଚିନ୍ତା କରାହେଉଥିଲା।
କିନ୍ତୁ ଗୋବିନ୍ଦ ବାବୁ, ଆପଣଙ୍କୁ ଲାଗୁନି କି ବର୍ତ୍ତମାନ ସମୟରେ ଯେଉଁମାନେ ପ୍ଲେବ୍ୟାକ୍ ସିଙ୍ଗର ଅଛନ୍ତି, ଯେଉଁମାନେ ସିଙ୍ଗିଂ କ୍ଷେତ୍ରରେ ନିଜର କ୍ୟାରିୟର ଆଗକୁ ବଢ଼ାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଲାର୍ଜ ପ୍ଲାଟଫର୍ମ ରହିଛି? ସେମାନେ ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି, ସେମାନେ ତା ସହିତ ବାହାରେ ଅର୍ଥାତ୍ ଦେଶ ବାହାରକୁ ଯାଉଛନ୍ତି, ସୋସ୍ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ ପୁରୁଣା ସିଙ୍ଗର ଥିଲେ, ପୁରୁଣା ପ୍ଲେବ୍ୟାକ୍ ସିଙ୍ଗିଂ କ୍ଷେତ୍ରରେ ଯେଉଁମାନେ ନିଜର କ୍ୟାରିୟର ବନାଇଥିଲେ, ସେମାନଙ୍କର କ୍ୟାରିୟର ଗୋଟେ ଠପ୍ ହୋଇଯାଇଛି।
ନା, ଠପ୍ ହେଇନି। ଅଳ୍ପ ବହୁତରେ ଯିଏ ଯେମିତି କରୁଛନ୍ତି କାମ କରୁଛନ୍ତି, କିନ୍ତୁ ସେଟା ଗୋଟେ ରେୟାର ହେଇଯାଇଛି। ସେମିତି ଯେମିତି ଥିଲା ସେମିତି ନାହିଁ। ନୂଆ ପିଲା ବର୍ତ୍ତମାନ ସୋସିଆଲ ମିଡ଼ିଆ, ତାପରେ ହଁ, ସେଇଟା ବି ସତ କଥା, ଇନଷ୍ଟାଗ୍ରାମ ଗୋଟେ ଜିନିଷ। ମୁଁ ଆଉ ଇନଷ୍ଟାଗ୍ରାମରେ ମୋ ଥୋମଣାଟା ଦେଖେଇକିରି ଦେଖେଇ ହେବାକୁ ଚାହୁଁନି, ସେଟା ମୋତେ ଲାଗୁନି। କାହିଁକି ଆମମାନଙ୍କଠୁ ଯେତିକି ଜିନିଷ ହେଇଯାଇଛି ସେଟା କିଛି କମ୍ ଜିନିଷ ନୁହେଁ। ଯେଉଁଟା ଆମେ ପୁଅରୁ ବାପା ହେଇଯାଇଛୁ, ବାପା ଯଦି ଆଉ ଡ୍ୟାନ୍ସ କରିବ, ଦେଖେଇ ହେବ, ତାର ମୁଁ ଭାବୁଛି ତାଠୁ ଲଜ୍ଜାଜନକ ଜିନିଷ ଆଉ କିଛି ନାହିଁ ବୋଲି।
ଆପଣଙ୍କୁ ଅଫର ଆସୁନି ଷ୍ଟେଜ ଶୋ ପାଇଁ?
ହଁ, ଆସୁଛି, ଆସୁଛି।
ଆବ୍ରୋଡ ଯାଉଛନ୍ତି ଆପଣ?
ହଁ, ଯାଉଛି।
ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି?
ନା ନା ନା, ଲକ୍ଷ୍ୟ ଆମେ ଦେଖିନୁ ଆଜି ଯାଏଁ। ଲକ୍ଷ୍ୟ ଦେଖିନୁ। ସେଇଥିପାଇଁ ତ କହିଲି, ଆମେମାନେ ଯେଉଁ କଷ୍ଟ କରିଛୁ, ଠିକ୍ ଅଛି, ବାପାମାନେ କଷ୍ଟ କରିଥିଲେ ପିଲାମାନେ ତାର ସୁଖ ଭୋଗନ୍ତି। ଯଦି ପିଲାମାନେ କମାଉଛନ୍ତି କମାନ୍ତୁ, ଭଲ, କିନ୍ତୁ ଭଗବାନ କରନ୍ତୁ ମେଣ୍ଟେନ୍ କରନ୍ତୁ।
ଆପଣଙ୍କ ଷ୍ଟ୍ରଗଲ ଡେଜ୍ କେମିତି ଥିଲା?
ପାଠ ବହୁତ କମ୍ ପଢ଼ିଛି, କାରଣ ପାରିବାରିକ ପରିସ୍ଥିତିରୁ ପ୍ରଥମ।
କେତେ କ୍ଲାସ୍ ଯାଏଁ ପାଠ ପଢ଼ିଛନ୍ତି?
ଏ ମାତ୍ର ତୃତୀୟ ଚତୁର୍ଥ ପାଠ ହେବ ମୋର, ଅଧିକା ନାହିଁ। କାହିଁକି ସେତେବେଳେ ସମୟକୁ ଦେଖିଲେ ଆମ ଘରଠୁ ସ୍କୁଲ ଥିଲା 2 କିଲୋମିଟର, ଜଙ୍ଗଲ ଜାଗା। ବାପା ରହୁଥିଲେ ବିଦେଶରେ। ଦିନେ ଯଦି ଗାଁ ପିଲା କିଏ ଗଲେ ଆଉ 2 ଦିନ ଯିବେନି, ତାଙ୍କ ସାଙ୍ଗ ଧରି ତ ଆମେ ଯିବୁ ନା। ଆଚ୍ଛା, ମା ମୋତେ ଏକୁଟିଆ କ'ଣ ନେବ 2 କିଲୋମିଟର ଛାଡ଼ି, ତା ବି ସମ୍ଭବ ନୁହଁ।
ଆପଣ ଗୋଟେ ପୁଅ?
ନା, ଆମେ ଦୁଇ ଭାଇ। ଏଇଭଳି ସବୁ ପରିସ୍ଥିତି ଥିଲା। ପାଠ ବେଶୀ ପଢ଼ି ହେଲାନି। ତାପରେ ବାପା ମୋତେ ଟେଲର କାମ ଶିଖେଇଲେ। ମୁଁ ଜଣେ ଭଲ ଟେଲର ମାଷ୍ଟର ବି, ଯେଉଁଟା ବି ମୁଁ ଯେଉଁ କାମ କରିଛି ଛୋଟବେଳଠୁ, ଯେଉଁ କାମ ବି ମାନେ ସବୁଥିରେ ଗୋଟେ ଚିନ୍ତା କରେ ଗୋଟେ କିଛି ବଡ଼ ଜିନିଷ ହାସଲ କରିବାକୁ।
ଆପଣ ଟେଲରିଂ କରୁଥିଲେ?
ହଁ, 17-18 ବର୍ଷ ବୟସରେ ମୁଁ କଟକରେ ଟେଲର ମାଷ୍ଟର, ମାନେ ମୁଁ କଟିଂ କରିବି, ବୁଢ଼ାମାନେ ସିଲେଇ କରିବେ।
ତାପରେ ସଙ୍ଗୀତ କ୍ଷେତ୍ରରେ ଆଗକୁ ବଢ଼ିଲେ।
ସେଇ ଯେଉଁ କରିକିରି ଟେଲରଟା ଆକ୍ଚୁଆଲି ମୋତେ ଏଇ ଜାଗାକୁ ଆଣିଲା। କଟକରେ ମୁଁ ରହିଲି, ଛୋଟିଆ ଦୋକାନଟିଏ କଲି ଏବଂ ବାପା ବି ରହୁଥିଲେ।
ନିଜେ ଦୋକାନ କଲେ?
ହଁ, ଛୋଟ ଦୋକାନଟିଏ, ଗୋଟେ ମେସିନ୍ ପକେଇ ଯାହା ଯେମିତି କରେ।
ଦୋକାନ ଭଡ଼ା ନେଲେ ନା ନିଜେ କରେ?
ନା, ଭଡ଼ା।
କେତେ ଟଙ୍କା ଦଉଥିଲେ ଦୋକାନ ଭଡ଼ା
ସେତେବେଳେ? ସେ ଘରଟା 35-40 ଟଙ୍କା ନେଉଥିଲେ।
35-40 ଟଙ୍କା?
ହଁ।
ଆଚ୍ଛା,
ଠାକୁର ଘର, ଠାକୁର ଘର ସେଇଟା। ଏଇଟା 87-88 ମସିହା ହବ, ଯେତେବେଳେ ମୋର ବୟସ 15-16।
ସେତେବେଳେ ତ 35-40 ଟଙ୍କା ବହୁତ ଅଧିକ ଲାଗୁଥିବ ସେ ସମୟରେ।
ଲାଗିଲା, ଆଉ କ'ଣ କରିବା, ନେବେ ସିଏ, ନେବେ ତାଙ୍କ ଘରଟା, ସିଏ ନେବେନି ତାଙ୍କ ପଇସା। ଛାଡ଼, ସିଏ ଚାଲିଲା। ସେଇଠୁ ଚାଲିବା ଭିତରେ ମୋତେ ସମସ୍ତେ ସାଙ୍ଗସାଥି ଗାଁରେ ବି ତୁ ଗୀତ ଗାଉନୁ, ଗୀତ ଗାଉନୁ, ଗୀତ ଗାଉନୁ, ଏମିତି ସବୁ କହନ୍ତି। କିନ୍ତୁ ତା ପୂର୍ବରୁ ମୁଁ ଟ୍ୟୁନ୍ କଲିଣି। ଗାଁରୁ ପିଲାବେଳୁ ଟ୍ୟୁନ୍ କରିବା, ଗୀତ ଲେଖିବା, ଏସବୁ ଚଲେଇଥାଏ, ଚାଲିଥାଏ ମୋ ଭିତରେ ସେସବୁ ଜିନିଷ। କେବଳ ଏତିକି ଦୁଃଖ, ଯଦି ଗୋଟେ ଧନୀ ପରିବାରରେ ଜନ୍ମ ହେଇଥାନ୍ତି, ପିଲାବେଳଠୁ ମୋ ମା ବାପା ମୋ ହାତ ଧରେଇକିରି କେତେ ମିଡ଼ିଆରେ ଛିଡ଼ା କରିଦେଇଥାନ୍ତେ, କିଛି ହିସାବ ନଥାନ୍ତା। ତେଣୁ ଆମେ ଘୁଷୁରୀ ଗେରେଣ୍ଟିକିରି ଯାଇ ପହଞ୍ଚିବା। ମୋ ବୟସ ହେଇଗଲା ଟିକେ 28, ମୁଁ ଯେତେବେଳେ ବାହା ହେଇକିରି ମୋର ଝିଅଟିଏ, ତାପରେ ଭଗବାନ ଏତିକି ଦେଇଛନ୍ତି।
ଗୋବିନ୍ଦ ଭାଇ, ଆପଣଙ୍କୁ ଲାଗେନି କି ଆପଣ ଅନେକ ହିଟ୍ ଗୀତ ଦେଇଛନ୍ତି ଏବଂ ଏ ହିଟ୍ ଗୀତରେ ଲୋକଙ୍କ ପାଖରେ ଆପଣ ପହଞ୍ଚିଛନ୍ତି, କିନ୍ତୁ ଯେଉଁ ଅଭିନେତା ବା ଅଭିନେତ୍ରୀମାନେ ଏ ଗୀତରେ ବିଶେଷ ଭାବରେ ଅଭିନୟ କରିଛନ୍ତି, କ୍ରେଡିଟ୍ ସେମାନେ ନେଇଯାଆନ୍ତି?
ହଁ, ତାଙ୍କ ଯାହାର ଯେତିକି ପ୍ରାପ୍ୟ ସେ ତାକୁ ନେଇଯାଇଛନ୍ତି। ସେଗୁଡ଼ାକୁ ଆମେ ବି ତର୍ଜମା କରିବାଟା ଠିକ୍ ନୁହଁ, କାରଣ ମୋ ଭାଗ ଯେତିକି ଥିଲା ମୁଁ ପାଇଲି, ତାଙ୍କ ଭାଗ ଯେତିକି ଥିଲା ସେ ସେତିକି ପାଇଲେ। ମୁଁ ପ୍ରଥମରୁ କହିଦେଇଛି ଗୋଟେ କଥା, ଯଦି ଜଣକୁ ଜ୍ଞାନ ଥାଇ ଗୋଟେ ଭଲ ପ୍ଲାଟଫର୍ମ ମିଳେ, ସେ ନିଶ୍ଚିତ ତାର ଆଗକୁ ଯାଇପାରିବ। ଯଦି ପ୍ଲାଟଫର୍ମ ନ ମିଳିଲା ବା କାହିଁକି ନ ମିଳିଲା କି ତୁମ ପ୍ଲାଟଫର୍ମକୁ ଯିବାକୁ କିଏ ପଛରୁ, ଯେମିତି ମୁଁ 2 ବର୍ଷ ଜାଣିପାରିଲିନି, କିନ୍ତୁ ମୋତେ ଲୋକ ଖୋଜୁଛନ୍ତି। ସେ ଲୋକ ପୁଣି ଦେଖା ହେଲେ, ଗୋବିନ୍ଦ ବାବୁ ଆପଣ ଡାଏରୀ ଗୀତ କଲେ, ରୁମା ଗୀତ କଲେ, ଆମେ କୋରାପୁଟରୁ ଆସିଥିଲୁ କି ଅମୁକଠୁ ଆସିଥିଲୁ, ଆମର ଗୋଟେ କ୍ୟାସେଟ୍ କରିଥାନ୍ତେ, ସେତେବେଳେ ବହୁତ ଚାହିଦା। ଆଉ ଆମେ ଶୁଣିଲୁ ଆପଣ କୁଆଡ଼େ ମାଲକାନଗିରିରେ ସାର୍ ରହୁଛନ୍ତି ମାଷ୍ଟର ବୋଲି। ମୁଁ ନା ତ, କିଏ କହିଲା?
ନା, ଆମେ ଏମିତି ମାର୍କେଟରୁ ଶୁଣିଲୁ ଆପଣ ପାଠ ପଢ଼ାଉଛନ୍ତି ଆଉ ଏମିତି ଆସିକିରି କରିଦେଇ ପଳେଇଲେ, ତେଣୁ ସେମାନେ ଆମ କାମ ସବୁ କଲେ। ବୋଲେ ହଁ, ସେଇଟା ଆପଣ ଖୋଜିବାରେ ଭୁଲ ହେଇଥିବ।
ଓକେ, ଗୋବିନ୍ଦ ଭାଇ, ବର୍ତ୍ତମାନ ସମୟରେ ଯେତେବେଳେ ଗୀତ ଆସୁଛି ୟୁଟ୍ୟୁବରେ, ବିଶେଷ ଭାବରେ ମିଲିୟନ ମିଲିୟନ ଭ୍ୟୁଜ୍ ଯାଉଛି, କିନ୍ତୁ ଆପଣଙ୍କ ସମୟରେ କ୍ୟାସେଟ୍ ବିକ୍ରି ହେଉଥିଲା। ସେତେବେଳେ 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ କ୍ୟାସେଟ୍ ବିକ୍ରି ହେଉଥିଲା ଏବଂ ଜାଇଫୁଲ ଗୀତ ଯାହାକି ଟ୍ରେଣ୍ଡ ସୃଷ୍ଟି କରିଥିଲା। ତେବେ ଜାଇଫୁଲ ଗୀତ ଆପଣଙ୍କୁ କେମିତି ମିଳିଲା ଏବଂ ଯେତେବେଳେ ଜାଇଫୁଲ ଗୀତ ହିଟ୍ ହେଲା, ସେତେବେଳେ କ'ଣ ଫିଲିଂ ଥିଲା ଆପଣଙ୍କର?
ମୋର ଯେତେ ଗୀତ ବି ହିଟ୍ ହେଇଛି, ମୋର ଫିଲିଂ କିଛି ଗୋଟେ ନଥାଏ। ମୁଁ ସବୁବେଳେ ନର୍ମାଲ। ହିଟ୍ ଫ୍ଲପ୍ ବିଷୟରେ ମୁଁ କେବେ ହେଲେ ଭାବିନି ପ୍ରଥମରୁ। କାହିଁକି ନା ମୋ ଜୀବନରେ ମୁଁ ଯେତେବେଳେ ଏଣ୍ଟ୍ରି ହିଟ୍, କେବଳ ସଫଳ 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 ହେଇ ହେଇ ଚାଲିଛି। ତା ଭିତରେ ଆମେ କେଉଁ ଗୀତ ଗାଇଛେ ସେତେ ନଗଲା, ସେଠି କ'ଣ ସେ ଦୋଷଟା ମୋର ସବୁ? ସେ ଗୀତ ଲେଖା ଭଲ ନଥିବ, ମ୍ୟୁଜିକ୍ ଠିକ୍ ନଥିବ, ଶ୍ରୋତାଙ୍କୁ ଭଲ ଲାଗିନଥିବ।
କିନ୍ତୁ ବର୍ତ୍ତମାନ ଯେତେବେଳେ ମିଲିୟନ ମିଲିୟନ କଥା ଆମେ କହୁଛେ, ୟୁଟ୍ୟୁବରେ ମିଲିୟନ ଭ୍ୟୁଜ୍ ଯାଉଛି, ସେତେବେଳେ କ୍ୟାସେଟ୍ 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ବିକ୍ରି ହେବା ଗୋଟେ ବହୁତ ବଡ଼ କଥା।
ଏ ଯେଉଁ ମିଲିୟନ ଆମକୁ ଶୁଣୁନାହାନ୍ତି, ଏରା ଆମକୁ ଗପ ଶୁଣିଲା ଭଳିଆ ସବୁ ଲାଗୁଛି। କାହିଁକି 110 ମିଲିୟନ, ମୁଁ ଯଦି କହିବି ଆମ ଓଡ଼ିଆ ସାହିତ୍ୟ, ମୁଁ ଏଇଟା ଗର୍ବ ସହକାରେ କହିପାରିବି, ଆମ ଓଡ଼ିଆ ଗୀତ ବିଶ୍ୱର କୋଣେ ଅନୁକୋଣେ ବାଜୁଥିଲା। ସେମାନେ ବୁଝନ୍ତୁ ନ ବୁଝନ୍ତୁ, ଆମ ଗୀତ ଶୁଣୁଥିଲେ।
ତାହେଲେ ସେ ଜାଇଫୁଲ ଗୀତର ଦୁଇ ପଦ।
ଯାଇ ଫୁଲ ଲୋ ଯାଇ ଫୁଲ, ଯାଇ ଫୁଲ ରେ ଯାଇ ଫୁଲ, ଆରେ ଆ ରସିକ ନାଗର ଶୁଣିକି ଯା, ବିବାହ ପ୍ରସ୍ତାବ ଦେଇଛି ମା, ଆର ବରଷକୁ ଅନେଇଥା, ପାଚିଲେ ଖାଇବୁ ବେଲ, ଆଟିକେ ଆଟିକେ କରିଦେ ମତେ ଗେଲ, ଏ ଯାଇ ଫୁଲ ଲୋ ଯାଇ ଫୁଲ, ମୁଁ ଯାଇ ଫୁଲ ରେ ଯାଇ ଫୁଲ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ବର୍ତ୍ତମାନ ସମୟରେ ଯଦି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଚେଞ୍ଜ କରିବା ପାଇଁ କୁହାଯାଏ, ଆପଣଙ୍କୁ ସେ ଦାୟିତ୍ୱ ଦିଆଯାଏ, ଆପଣ କ'ଣ ଚେଞ୍ଜ କରିବେ?
ମୁଁ ପ୍ରଥମେ ଦେଖିବି ଲେଖା, ଦ୍ୱିତୀୟ ମ୍ୟୁଜିକ୍। ଏବେ ହେଉଛି କ'ଣ କି ଗୀତ ବହୁତ ଆଡ଼ୁ, ମୁଁ କହିବିନି ଯେ ସବୁ ଗୀତ ଖରାପ ହେଇଯାଉଛି, କିଛି କିଛି ବି ମାନେ ସେତେବେଳେ ଯେମିତି କ'ଣ କମ୍ ଗୀତ ହେଲେ ବି ଅଧିକା ଗୀତ ଭଲ ଲାଗୁଥିଲା। ଏବେ ବହୁତ ଗୀତ ହେଲେ ବି କାଁ ଭାଁ ଗୋଟେ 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 ଅଧେ ଗୀତ ବି ଭଲ ହେଉଛି। କିନ୍ତୁ ସିଏ ଯେଉଁ ଆରେଞ୍ଜମେଣ୍ଟ ହେଉଥିଲା, ଆରେଞ୍ଜରଙ୍କୁ ଡକା ହେଉଥିଲା, ସିଟିଂ ହେଉଥିଲା, ମିଟିଂ ହେଉଥିଲା, କେତେ କ'ଣ ହେଲା ପରେ ଗୋଟେ ଜିନିଷ ତିଆରି ହେଉଥିଲା। ଏବେ ସେଇ ଜିନିଷଟା ନାହିଁ। କିନ୍ତୁ ଯେହେତୁ ନାହିଁ, ଏଇ ଅସୁବିଧା ଗୁଡ଼ିକ ହେଉଛି। ସବୁ ଗୀତ ଗୁଡ଼ିକ ପ୍ରାୟତଃ ବାହାରେ ଶୁଣିଲା ପରେ ଯେମିତି ଟିଣ ବାଡ଼େଇଲା ଭଳିଆ ଲାଗୁଛି। ତା ନାଁ ଗୋଟେ କ'ଣ ଦେଇଛନ୍ତି, VST। ଆମ ବେଳେ ସେମିତି ନଥିଲା। ଅରିଜିନାଲ ଭାଉଲେନ୍ ବାଲା ଭାଉଲେନ୍ ବାଜୁଥିଲା, ବଂଶୀ ମାନେ ବଂଶୀ ବାଜୁଥିଲା, ସାନାଇ, ଫ୍ଲୁଟ୍, ଯାହା ଯାହା ଯେମିତି ହେବା କଥା। 17 18ଟା ହ୍ୟାଣ୍ଡସ୍, 20ଟା 22ଟା ହ୍ୟାଣ୍ଡସ୍ ବି ଆମେ ଲଗେଇଛୁ ଗୋଟେ ଗୋଟେ ମାନେ ପ୍ରୋଜେକ୍ଟରେ। ଏବେ ତ 2ଟା ହ୍ୟାଣ୍ଡସରେ ଗୀତ ହେଉଛି।
ଅନେକ ଭଜନରେ ମଧ୍ୟ ଆପଣ କଣ୍ଠଦାନ କରିଛନ୍ତି।
ହଁ, ବହୁତ ଭଜନ ଗାଇଛି।
ସେ ଭଜନରୁ ଗୋଟେ ପଦ।
କିଏ ଆଜି ଯିବ, କିଏ କାଲି ଯିବ, କିଏ 4 ଦିନ ରହି ଚାଲିଯିବ, ହେଲେ ବରଷକୁ ଥରେ ନୀଳ କନ୍ଦରରେ, ହେଲେ ବରଷକୁ ଥରେ ନୀଳ କନ୍ଦରରେ ନନ୍ଦିଘୋଷ ରଥ ସଜ ହବ, ମୋ କାଳିଆ ରଥରେ ବିଜେ ହବ, ମୋ କାଳିଆ ରଥରେ ବିଜେ ହବ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣଙ୍କୁ ଲାଗେ କି ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ କ୍ୟାରିୟର କରି, ପ୍ରଫେସନ୍ ଭାବରେ ମ୍ୟୁଜିକକୁ ଗ୍ରହଣ କରି ପରିବାର ପ୍ରତିପୋଷଣ କରିବା ସମ୍ଭବ?
ଏବେ ସମ୍ଭବ ଭଲ ଭାବରେ। କିନ୍ତୁ ମୁଁ ନିନ୍ଦା କରିବିନି ଭଗବାନଙ୍କୁ। ମୋତେ ଭଗବାନ ଯେତିକି ଦେଲେ, ଆମର ଚାଳ ଘର ଖଣ୍ଡିଏ ଥିଲା, ନଈକିରି ପଶିଗଲା ଭଳିଆ। ମୋ ପିଲା କ୍ୟାରିୟରରେ ଘର ଖଣ୍ଡେ ପ୍ରଭୁ ଦେଇଛନ୍ତି। ତାପରେ ତାଙ୍କ ମନ ଭିତରେ କ'ଣ ଆସିଲା କେଜାଣି, ସେତେବେଳୁ କ୍ୟାସେଟ୍ ବନ୍ଦ ହେଲା। ମୁଁ ଯେତିକି ପଇସା ରୋଜଗାର କରିଦେଲି, ଘର ଖଣ୍ଡିଏ ହେଇଗଲା। ଘର ଖଣ୍ଡିଏ ହେଇଗଲା ପରେ ସେ ତାଙ୍କ ହିସାବରେ ମୋତେ ଚଳେଇଲେ। ଭଲ ଘର ଖଣ୍ଡେ ଥିଲା, ତାଙ୍କ ହିସାବ ଥିଲା, ତେଣୁ ମୋତେ ବଞ୍ଚେଇବାଟା ବି ସେ ଭଗବାନଙ୍କ ହିସାବ ହେଇଗଲା। ଯେତେବେଳେ ଘରର ଗୋଟେ ଅସୁବିଧା ଥିବ, ଖଣ୍ଡିଏ କାମ ମିଳିବ, ସେତିକିରେ ସେଇ ଜାଗା ଯିବ, ପୁଣି ଆଉ କେଉଁଠୁ ଗୋଟେ ଯୋଗାଡ଼ ଆସିବ। ତାରି ଭିତରେ ମୋର ପୁଅ ଯୋଡ଼ିଏ, ଝିଅଟିଏ, ଝିଅ ବାହାଘର ହେଇଗଲାଣି, ବାଙ୍ଗାଲୋର ରହୁଛି, ଆଉ ନାତିଟିଏ ହେଇସାରିଲାଣି ଏଇ 8-9 ମାସ ହେବ। ବଡ଼ ପୁଅ ମେଡ଼ିସିନ ରିପେଣ୍ଡିଂ, ଭଲ ଗାଏ, କିନ୍ତୁ ସେ ସୁଯୋଗ ଅବିକା ପାଇଁ ତାକୁ ଦେଇ ହେଉନି ଆମର ପରିସ୍ଥିତି ନେଇକରି। ସାନଟି ପଢ଼ୁଛି।
ଡାମେରା ରାବିଦେଲାରେ ଇଏ ଗୀତଟି ଏତେ ମାତ୍ରାରେ ଲୋକଙ୍କ ଭଲ ପାଇବା ମିଳିଥିଲା, ଯାହାକି ରାତାରାତି ଆପଣଙ୍କୁ ଅନେକ ଫୋନ୍ କଲ୍ ମଧ୍ୟ ଆସିଥିବ, ଅନେକ ପ୍ରଶଂସା ମଧ୍ୟ ଆପଣ ପାଇଥିବେ। ସେଇ ଗୀତରୁ ଦୁଇ ପଦ।
ଡାମେରା ରାବି ଦେଲା ଲୋ, କାଉ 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 କାଉ, କୋଇଲି ଗାଇ ଦେଲା ରେ କୁହୁ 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 କୁହୁ, ଏ ଆଲୋ ସାବି ମୋ ନାଲି ପାନ ବିବି, ତୁ ନଈ ପଠା ବନ୍ଧା କୋବି, ମୋ କଥା ଭାବି। ତାପରେ ମୁଁ ଭୁଲି ଯାଉଛି, ସେଟା ତା ଲାଇନଟା, ଝିଅ ଲାଇନଟା।
ଆଚ୍ଛା, ଠିକ୍ ଅଛି। ଆପଣଙ୍କର କୋଉ ଗୁଣଟି ଆପଣ ଚେଞ୍ଜ କରିବା ପାଇଁ ଚାହିଁବେ?
ମୁଁ ଯେଉଁ କିଏ ଗୋଟେ ଅନ୍ୟାୟ କହିଲେ ସଡନ ରାଗିଯାଏ, ମୁଁ ଭାବୁଛି ସେଇ ଗୁଣଟା ଏ ସମୟ ପାଇଁ ମୋ ପାଇଁ ଠିକ୍ ନୁହେଁ ବୋଧେ, ସେଟାକୁ ଧୀରେ ଧୀରେ ଚେଞ୍ଜ କରିଦେଲିଣି।
ଆମ ଅତିଥି କାର୍ଯ୍ୟକ୍ରମ ବିଷୟରେ ଗୋଟେ ଶବ୍ଦ।
ବହୁତ ବଢ଼ିଆ ଲାଗିଲା। କନକ ନ୍ୟୁଜ୍, କନକ ଟିଭିକୁ ମୋର ଅନେକ ଅନେକ ଭାଇମାନଙ୍କୁ ଭଉଣୀମାନଙ୍କୁ ଶୁଭେଚ୍ଛା, ସୌମ୍ୟାଙ୍କୁ ମଧ୍ୟ। ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଲାଗିଲା ଗୋବିନ୍ଦ ଭାଇ ଆପଣଙ୍କ ସହିତ ଆଲୋଚନା କରି। ସମୟ କେତେବେଳେ ସରିଗଲା ଜଣାପଡ଼ିଲା ନାହିଁ। ଆପଣ ଅନେକ ସଂଘର୍ଷ କରିଛନ୍ତି, ସଫଳତା ପାଇଛନ୍ତି ଏବଂ ଏଠି ଗୋଟେ କଥା ଆମେ କହିପାରିବା, ଭଗବାନ ଆପଣଙ୍କ ଉପରେ ସହାୟ ହୋଇଛନ୍ତି। ଆପଣ ଏମିତି ଆଗକୁ ବଢ଼ନ୍ତୁ, ଆହୁରି ଗୋଟେ ହିଟ୍ ପରେ ହିଟ୍ ଟ୍ରାକ୍ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।